ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସେଇ ବାସ୍ତୁ ପରିଦର୍ଶନରେ ବର୍ତ୍ତମାନ ସକାଳୁ ଆମେ ବାହାରିଥିଲୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ବାସ୍ତୁ ପରିଦର୍ଶନ ସରିବା ପରେ ଆଜି ରାତ୍ରରେ ରାତି 9ଟାରୁ ଆରମ୍ଭ ହେବ ମୟୂରଭଞ୍ଜର ଝୋସିପରା କରଞ୍ଜିଆଠୁ ଆହୁରି ଆଗକୁ। କିନ୍ତୁ ଆଜି ଗୋଟେ କଥା ଆଲୋଚନା ପଡ଼େ ଯାଇ ବାସ୍ତୁ ଆଲୋଚନା ଭିତରେ ଜଣେ ବନ୍ଧୁଙ୍କର ଆଲୋଚନା ଚକ୍ରରେ ଆମେ ଯାଇ ପହଞ୍ଚିଲୁ। ବନ୍ଧୁ କହିବା କଥା, ଆଜ୍ଞା ନୈଋତ୍ୟ ଦିଗଟି ହେଉଛି ରାହୁ କୋଣ, ସେଠି କ'ଣ ଲାଟ୍ରିନ୍ ବାଥରୁମ୍ ହେବ, ତା ତଳେ କ'ଣ ଟାଙ୍କି ରହିପାରିବ, ସେଟା ସବୁ ଭାରି ଜିନିଷ ରହିବ, କ'ଣ କରିବା ଆଜ୍ଞା? ଏମିତି ମାନେ ବିଭ୍ରାନ୍ତକର ତର୍କ ମଧ୍ୟ ଆସିବ। ଯେତେବେଳେ ମୁଁ ଅଧ୍ୟୟନ ଅଧ୍ୟାପନା କରୁଥିଲି ସେତେବେଳେ ମୋ ମନରେ ବି ଆସୁଥିଲା ମଧ୍ୟ। ଆମର ତ ଚାରିଟା ଦିଗ ରହିଲା, ଚାରିଟି କୋଣ ରହିଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ବାୟୁ, ନୈଋତ୍ୟ। ଆଚ୍ଛା, ଐଶାନ୍ୟ ଦିଗରେ ଯେତେବେଳେ ଆମେ ରୋଷଶାଳା କରୁଛେ ସେଠି ସାତ୍ୱିକ, ରାଜସିକ, ତାମସିକ ରାନ୍ଧିପାରିବାନି, ସାତ୍ୱିକ ରାଜସିକ ରାନ୍ଧିବା। ଅଗ୍ନିକୋଣ ରୋଷଶାଳା କରିବା ମାନେ ସାତ୍ୱିକ, ରାଜସିକ, ତାମସିକ ରାନ୍ଧନ କରିବା। ଆଚ୍ଛା, ଲାଟ୍ରିନ୍ ବାଥରୁମ୍ ଯଦି କରିବା ଜଣେ ବ୍ୟକ୍ତିର ଘରରେ, ତାହେଲେ ଅଟୋମେଟିକ୍ ତ ବାୟୁ କୋଣ ନୈଋତ୍ୟ କୋଣ କରିବା। ଟାଙ୍କିଟା କଲେ ତାର ଜାଗା ନାହିଁ, ସିଏ 50 ଫୁଟରେ 30 ଫୁଟ କି 30 ଫୁଟରେ 20 ଫୁଟ ଗୋଟେ ପ୍ୟାଚଟି ପାଇଛି। ତାହେଲେ ଆମେ ସେଠି କ'ଣ କରିବା? ଯେଉଁଠି ଟାଙ୍କି ଲାଟ୍ରିନ୍ଟା କରିବା ତାରି ତଳେ ତ ଟାଙ୍କିଟା କରିବା ନା ଯେମିତି ହେଲେ। ତାହେଲେ ସେଠି କ'ଣ ନୈଋତ୍ୟ କୋଣ ଭାରି, ଭାରିର ଆକ୍ଷରିକ ଅର୍ଥ ବହୁତ ସ୍ଥାନରେ କହୁଛି ଆଜ୍ଞା ଏ କୋଣଟା ଭାରି ରହିବା ଦରକାର। କ'ଣ ଭାରି ରହିବା ଦରକାର ଆମେ ବୁଝିପାରୁନେ, ଅତି ସରଳ ବୁଝିବା ଯେ ଘରେ ଯେଉଁ ସିମେଣ୍ଟ ବାଲି ଗୋଡ଼ି ସିମେଣ୍ଟ ଲାଗୁଛି, ନୈଋତ୍ୟ କୋଣଟି ସିଢ଼ି ଘର କଲେ ବାମ ଅବର୍ତ୍ତନରେ, ମାନେ କ୍ଲକ୍ ୱାଇଜ୍ ଘଣ୍ଟା ଯେମିତି ବୁଲୁଛି, ଫ୍ୟାନ୍ ଯେମିତି ବୁଲୁଛି, ଗ୍ରାମରେ ନାମ ସଂକୀର୍ତ୍ତନ ଯେମିତି ହେଉଛି, ବଳଦଙ୍କୁ ପାଳ ଦୁଇଟା ପକେଇଦେଲେ ସେ ଅଟୋମେଟିକ୍ ବାମରୁ ଡାହାଣକୁ ବୁଲିବେ। ସୋମଟ କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବୁଲାଉଛି। ତେଣୁ ସେଇ କୋଣଟି ଭାରି ରହିବ କେମିତି? ମାନେ ଅଟୋମେଟିକ୍ ସିଢ଼ି ଘର କରିଦେଲେ ଭାରି ହେଇଗଲା। ଯେ ଭାରି ଅର୍ଥ ନୁହେଁ ଯେ ଘର କରିକି ଛାତ ପକେଇ ତାପରେ ବାଲି ଡିରେକ୍ଟ ବା ପଥର ଡିରେକ୍ଟ ଗଦେଇବା, ଆଉ ବାଧ୍ୟ ହେଇକି ତ ତା ତଳେ କରିବା। ବହୁତ ବ୍ୟକ୍ତି କହୁଛନ୍ତି ଆଜ୍ଞା କ'ଣ କରିବା, ଲାଟ୍ରିନ୍ ବାଥରୁମ୍ କରିବା ପାଇଁ ହେଲେ ସିଢ଼ି ଘର ତଳେ ହେବନି, କେଉଁଠି କରିବା? ସିଢ଼ି ତଳେ କ'ଣ ଠାକୁରଙ୍କ ଘରଟେ କରିବା? ଆପଣ କହୁନାହାନ୍ତି, ସିଢ଼ି ଘର କ'ଣ ଠାକୁରଙ୍କ ଘର କରିବି ନା ସେଠି ଡାଇନିଂ ଟେବୁଲଟା ପକେଇ ବସିବି? ଆଉ ବର୍ଜ୍ୟବସ୍ତୁ ଗ୍ୟାସ୍ ଟାଙ୍କି 3 4ଟା ଟାଙ୍କି ଅଛି, ଗୋଟେ ରଖିଦେଲି, ଗୋଟେ ଗାଡ଼ି ପେଟି ଫୁଟ ଆମକୁ ସମୟ ଚପଲ ଫପଲ ଷ୍ଟାଣ୍ଡ ରଖିଲି, ତାହେଲେ ତା ତଳେ ଅଟୋମେଟିକ୍ କ'ଣ ହେବ? ଟାଙ୍କିଟେ କରିଦେଲି, ତାପରେ ଲାଟ୍ରିନ୍ ବାଥରୁମ୍ କଲି। ଆଜ୍ଞା ସେ ପାହାଚକୁ ଲାଗିବନି, ସ୍ୱାଭାବିକ କଥା, ପାହାଚକୁ ଲାଗିଲେ କ'ଣ ଦୋଷ ମୋଷ ପଡ଼ିବ, ହେବନି। ତାପରେ ଗୋଟେ ଛାତ ପକେଇଦେଲେ, ସେ 2 ଇଞ୍ଚ ହଉ କି 3 ଇଞ୍ଚ ହଉ 4 ଇଞ୍ଚ ଛାତଟା ପକେଇଦେଲେ। ସେଥିରେ ଆଜି ପହଞ୍ଚିଲା ଜଣେ ବାସ୍ତୁ ଜଣେ ବନ୍ଧୁ କହିଲେ, ଆଜ୍ଞା ଆପଣ ସେ ଯନ୍ତ୍ରଟି ଆଣିଛନ୍ତି। ମୁଁ କହିଲି ସେ ଯନ୍ତ୍ରରୁ କ'ଣ ମିଳିବ? ବାସ୍ତୁ ଶାସ୍ତ୍ର ସିଦ୍ଧାନ୍ତ ମତ ପୂର୍ବରୁ ଯନ୍ତ୍ର ବାହାରିଥିଲା। ଶାସ୍ତ୍ର ହେଉଛି ପଞ୍ଚଭୂତ ଉପରେ ଆଧାରିତ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ପଞ୍ଚଭୂତକୁ ସମାନତା ସମତା ରଖିକି ବାସ୍ତୁ ବିଜ୍ଞାନଟି ତିଆରି ହେଇଛି। ଏ ପିଣ୍ଡ ଯାହା, ବ୍ରହ୍ମାଣ୍ଡ ସେୟା, ବାସ୍ତୁ ସବୁ ସେଇଆ। ଆଗ ବୁଝିଯାଆନ୍ତୁ ସେ ଯନ୍ତ୍ରରେ ନା ଆଜ୍ଞା ଆପଣ କହିଦେଲେ ବୁଲିବା, ମୁଁ କ'ଣ ସେ ଯନ୍ତ୍ର ପଛଆଡ଼େ ବ୍ୟାଟେରୀ ଭଳିଆ ପଡ଼ିଛି, ପୁରେଇକି ବୁଲେଇ ଦେଲେ ଆପଣ ଦେଖେଇଦେଲେ ଜାଣିଯିବେ ଏନର୍ଜି ଏଇଠି କନଜ୍ୟୁମ୍ ହେଉଛି, ଏଇଠି ଫ୍ଲୋ ହେଉଛି, ଏଇଆ। ଆଗ ଜାଣନ୍ତୁ ଭଲ କରି ଯେଉଁ ବାସ୍ତୁଶାସ୍ତ୍ର ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ଆଉ ଖାଲି ଆମେ ଯଦି ଭାଣ୍ଡାମିରେ ପହଞ୍ଚିଯିବା ଲାଭ କିଛି ହେବନି। ଆପଣମାନେ ଦେଖୁଥିବେ ମୋର ଯେତେ ସବୁ ଭିଡ଼ିଓ ୟୁଟ୍ୟୁବ୍ ଛଡ଼ା ହେଉଛି ଯେଉଁ ଏବଂ ଫେସବୁକ୍ ଛଡ଼ା ହେଉଛି ନାଁରେ, ଦେଖିଲେ ଜାତକ ସହିତ ବାସ୍ତୁ ମେଳକ ସଠିକ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅତି ସରଳରେ। ମୁଁ ତ କହୁନି ମୁଁ ସବୁ ଜାଣିଛି ବୋଲି। ତେଣୁ ଆପଣଙ୍କ ମନ ଭିତରେ ଯାହା ପ୍ରଶ୍ନ ହେଉଛି, ମୋ ପାଇଁ ଯାହା ଶିକ୍ଷଣୀୟ ହେବ, ସେଇ ଭଲ ପାଇବାକୁ ଆଧାର କରି ମୋତେ ପୂର୍ବରୁ କମେଣ୍ଟ ଦେଉଥିବେ। ତେଣୁ ମୁଁ ମନ ଭିତରୁ ଯାହା ଭିଡ଼ିଓ ଆସିଲା, ଯାହା ଅନୁଭବ କଲି, ଯାହା ଅନୁଭୂତି କଲି, ସଂଗ୍ରହ କଲି, ମୁଁ ଆପଣଙ୍କ ପାଖରେ ଅର୍ପଣ କରିଦେଲି। ସେଥିରେ କେଉଁ ସାରାଂଶ ନିର୍ଯାସ ସାରାଂଶ କ'ଣ ନାଇଁ ସାର୍, ଏଇଟାକୁ ଆଉ ଟିକେ ଏମିତି କଲେ ହେବ। ମୁଁ ସବୁବେଳେ ପାଇଁ ଆପଣମାନେ ମୋର ହେଲେ ଗୁରୁ, କାହିଁକିନା ମୋ ଗୁରୁ କହିଛନ୍ତି ଜଗତକୁ ଗୁରୁମୟ ଦେଖିବୁ, ନିଜେ ଶିଷ୍ୟ ହୋଇ ଶିଖିବୁ, ତେବେ ଜୀବନ ଭିତରେ ଉପରକୁ ଉଠିବୁ। ତେଣୁ ମୁଁ ସେଇ କଥାଟି ଭାବେ। ତେଣୁକରି ଆମେ ସବୁ ଜାଣିଲେ। ହଁ, ଜଣେ ବନ୍ଧୁ କହିଲେ ଆଜ୍ଞା ବାୟୁ କୋଣରେ ଆଉ ଏମିତି ହେଲେ ଯଦି ଅଗ୍ନିକୋଣ ରୋଷଶାଳା ନ ହେଇପାରିଲା ତାହେଲେ ବାୟୁ କୋଣ ରୋଷେଇ ହେବ। ଆଜ୍ଞା କେମିତି ହେବ? ଶାସ୍ତ୍ର ସିଦ୍ଧାନ୍ତ ମତ କହୁଛି ଯେ ପୂର୍ବ ଦିଗକୁ ମୁଖ କରି ରୋଷଶାଳା କଲେ ବା ଉତ୍ତର ଦିଗକୁ ମୁଖ କରି ରୋଷଶାଳା କଲେ ଭଲ। ଅଗ୍ନିକୋଣ ପ୍ରଥମ ରୋଷଶାଳା ହେବା କଥା, ନ ହେଇପାରିଲେ ଐଶାନ୍ୟ କୋଣ ହେଇପାରିବ। ଆଉ ସେଠି ସ୍ଥାନ କାଳ ନେଇ ବାୟୁ କୋଣ କଲେ କ'ଣ ନା ସତର୍କତା ଅବଲମ୍ବନ କରିବେ। କାହିଁକି ନା ରୋଷ କରିବା ପାଇଁ ଅଗ୍ନିର ଆବଶ୍ୟକତା ଅଛି। ପବନ ସାହାଯ୍ୟ କରିବ ଯେ ପବନ ସାହାଯ୍ୟ କରୁ କରୁ ବେଶୀ ସାହାଯ୍ୟ କଲା ଆପଣ ଓಂ ସ୍ୱାହା ଓಂ ଗଙ୍ଗା କାର୍ଡ଼ ଚପି ଯାଇଥିବ। ତେଣୁ ତାର ସ୍ଥାନ କାଳ ପାତ୍ରରେ ପ୍ରଥମ ଶହେ ଶୁଭ ହେଉଛି ଅଗ୍ନିକୋଣ, ଦ୍ୱିତୀୟ ପଞ୍ଚସ୍ତରୀ ରହୁଛି ସ୍ଥାନ କାଳ ପାତ୍ରରେ ଐଶାନ୍ୟ କୋଣ, ତୃତୀୟ ଆସିବ ବାୟୁକୋଣ, ତାପରେ ଚତୁର୍ଥ ସୁବିଧା ନେଇ ନର୍ଥଳ କଲେ ରୋଗ ଋଣ ଉପରେ ରହିବ। ତେଣୁ ଆମେ ଯେଉଁ ରୋଷଣ ମାନେ ରନ୍ଧନ କାର୍ଯ୍ୟ କରିବା ତାହା ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁଖ କରି ରହିଲେ ଶୁଭ। କାହିଁକି ନା ପୂର୍ବ ଦିଗକୁ ମୁଖ କରି ରହିଲେ ଏବେ ସିନା ଘର ହେଇଗଲା, ଆଗେ ଗୋଟେ ଗଛ ତଳେ ଆମେ ରୋଷେଇ କରିବା, ପୂର୍ବ ଦିଗକୁ ମୁଖ କଲେ ସୂର୍ଯ୍ୟ କିରଣଟେ ପଡ଼ିଲା, ଆମେ ଦେଖିପାରିବା, ପରିଷ୍କାର ଜାଣିପାରୁଛେ ନାହିଁ, ପବନଟି ବାଜୁଥିବ, ଆମ ଦେହରେ ପବନ ପଡ଼ିବନି, ତେଲ ଛିଟା ପଡ଼ିବନି। ଉତ୍ତର ଦିଗକୁ ମୁହଁ କରି ରୋଷେଇ କଲେ ଚୁଲିଟା ଭଲ ଜଳି ପଡ଼ିବ। ଏକ ପଞ୍ଚଭୂତକୁ ନଜର କରି ସେ କାମ ସବୁ ହେଇଛି ଅତି ସରଳରେ।
ଆଉ ଜଣେ ବନ୍ଧୁ କହିଲେ, ଆଜ୍ଞା ଘଣ୍ଟାଟି କେଉଁଠି ଟାଣିବି କୁହନ୍ତୁ। ମୁଁ କହିଲି, ଘଣ୍ଟାଟି କେଉଁଠି ଟାଣିବି କ'ଣ, ଘଣ୍ଟା ତ ହାତରେ ବନ୍ଧା ହେଇଛି ନା ଆଉ କେଉଁଠି ଟାଣିବି? ମୁଁ ମହାତ୍ମା ଅଣ୍ଟାରେ ବାନ୍ଧି ବୁଲୁଥିଲେ, ଆପଣ ଯେଉଁଠି ବାନ୍ଧି ପାରିବେ କିଛି ଅସୁବିଧା ନାହିଁ। ନା ଏଠି ଟାଣିବି ନା ସେଠି ଟାଣିବି? ସେମିତି କିଛି ନାହିଁ, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ଘଣ୍ଟା ସବୁ ଟାଣିପାରିବେ। ନା କେଉଁଠି କେମିତି ରଖିଲେ? ବୋଲି ସେଇଟା କିନ୍ତୁ ଅତି ରଞ୍ଜିତ ହେଇଯାଉଛି। କାହିଁକି ଆମେ ପାଠ ପଢ଼ିଛେ ବାଘ ନିଶ ହେଲା ନା 7ଟି ବର୍ଣ୍ଣ, ଏ ଘର ବର୍ଣ୍ଣ କରିବା ରଙ୍ଗ କରିବାକୁ ଯାଇ ପହଞ୍ଚିଲେ ସିଏ ନେରୋଲାକ୍ସ, ସିଏ ଏସିଆନ୍ ପେଣ୍ଟ, ସିଏ ବୋଜର ମିଶେଇ ଦେଲେ 700 ପରେ ବାହାରିଲେ। ମୂଳ କଲର୍ କ'ଣ ଆସୁଛି ନା ବାଘ ନିଶ ହେଲା ନା ସବୁ ଜାଗା ମିଶେଇ ଦେଲେ କ'ଣ ଆସୁଛି ନା ଧଳା। ଯେଉଁଠି ରାଶି ଅନୁସାରେ ଆମେ ଗାଡ଼ିରେ କଲର୍ ଥରେ ବି ରହିପାରୁଛେ, ଧଳା କଲର୍ କରିଦେଲେ ବା ମେଟାଲ କଲର୍ କରିଦେଲେ ଶୁଭ ଆସିଲା। ସେମିତି ଘରର ରଙ୍ଗ ସାଧାରଣତଃ ଧଳା କରୁଛନ୍ତି ଲାଇଟ୍ ପାଇଁ, ବା ଉଜାଲା କଲର୍ଟି କରିଦେଉଛନ୍ତି, ବା ନୀଳବର୍ଣ୍ଣ ଗୋଟେ ସବୁଜ କଲର୍ କଲେ ବା ପିଙ୍କ କଲର୍ କଲେ, ଆଉ କ'ଣ କଳା କରିବେ ନା କୃଷ୍ଣ କଲର୍ କରିବେ? ତେଣୁ ତାର କେତେଗୁଡ଼ିଏ ନିୟମ ଅଛି, ତାକୁ ଆମେ ଅତିରଞ୍ଜିତ କରିଦେଉଛେ। ଆଜ୍ଞା ଗଡ଼ରେଜଟା କେଉଁଠି ରଖିବି, କେଉଁ ପଟେ ମୁହଁ କରିବି? ଆରେ ଗଡ଼ରେଜ ମୁହଁ ଦରକାର ନାହିଁ, ଗଡ଼ରେଜ ଭିତରେ କ'ଣ ରଖୁଛି ସିଏ ସୁରକ୍ଷିତ ରହିବା ଦରକାର। ମୁଁ ଗଡ଼ରେଜ ଭିତରେ ଧନ କିଛି ଗଚ୍ଛିତ ସମ୍ବଳ ରଖିବି, ହୀରା ନୀଳା ମୋତି ମାଣିକ ହାର କଙ୍କଣ କି ଇତ୍ୟାଦି। ମୋ ମୁଖଟି ନା ଗଡ଼ରେଜ ଖାଲି ରହିଲେ ସୁଖ ଦୁଃଖ ପଳେଇବ ନା, ଗଡ଼ରେଜର ମୁଖ ଦକ୍ଷିଣ ପଶ୍ଚିମ ରଖିବ। ମୁଁ ଯେଉଁ ଧନ ସଂଗ୍ରହ କରିବି ତା ପୂର୍ବ ବା ଉତ୍ତରକୁ ମୁହଁ ରଖିବି। ଅତି ସରଳ, ଅତି ସୁନ୍ଦର ଭାବରେ ଯଦି ବୁଝି ନ ପାରିବା ତେବେ ଆପଣଙ୍କ ବାସଭବନ ଠିକ୍ ଥିଲା ମଧ୍ୟ ପଦାକାର କରିଦେବେ ବାସ୍ତୁବିଧି। ତେଣୁ ବାଳ ତ ଆପଣ ଏବେ ଶାନ୍ତି ପାଇପାରିବେନି। ତେଣୁ ମୁଁ ଗୋଟେ କଥା କହେ, ଭାଗବତରେ କହୁଛି ସହଜ ସୂକ୍ଷ୍ମରେ ସାଧ୍ୟ କରି ତେବେ ହିଁ ଭବସାଗର ହେବା ପାରି। ତେଣୁ ଆମେ ଯାହା ବୁଝିବା ତା ପଞ୍ଚଭୂତ ଆଧାର ଉପରେ ବୁଝିବା। ତେଣୁ ରହୁଛି ସେ ଆପଣଙ୍କ ଭଲ ପାଇବା ଆଧାର କରି ଆପଣମାନଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।